ଚତୁଃପାର୍ଶ୍ୱ ଜଙ୍ଗଲ ଘେରା ଆଉ ତା ମଧ୍ୟରେ ଉଇହୁଙ୍କା। ହୁଙ୍କା ଭିତରେ କେଉଁ ଆବାହନ କାଳରୁ ଆବିର୍ଭାବ ମା ବିଇଞ୍ଚି ନାରାୟଣୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବଜାରଠାରୁ ମାତ୍ର 1 କିଲୋମିଟର ଗଲେ ବାଲିଆପଟା ନିକଟରେ ପଡ଼େ ମା ବିଇଞ୍ଚି ନାରାୟଣୀଙ୍କ ମନ୍ଦିର। ଛୋଟିଆ ମନ୍ଦିରରେ ଠାକୁରାଣୀ ପୂଜା ପାଉଥିଲେ ମଧ୍ୟ ଏହା ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ଛୋଟ ପିଲାଙ୍କ ଶରୀରରେ ଚର୍ମ ଜାତୀୟ ରୋଗ ଅଥବା ବିଇଞ୍ଚି ରୋଗ ହେଲେ ଅନେକ ଲୋକ ବଡ଼ ମେଡିକାଲ ଯାଇ ମଧ୍ୟ ଭଲ ହେଉନଥିଲେ। ହେଲେ ବିଶ୍ୱାସ ରହିଛି ଏଠିକୁ ଧାଇଁ ଆସିଲେ ମା ସବୁକିଛି ଭଲ କରିଦିଅନ୍ତି।
ଇଏ ତ ବିରଞ୍ଚି ନାରାୟଣୀ ନାୟକର ମାଆଙ୍କର ନାଁ। ଇଏ ତ ବହୁ ପୁରାତନ କାଳର ଠାକୁର। ଏଇ କିଆବୁଦା ହୁଙ୍କା ଭିତରେ ମା ଥିଲେ। କାଳକ୍ରମେ ଏସବୁ ସଫାସଫି ହେଇକି ଲୋକଙ୍କର ଆବିର୍ଭାବ ହେଇଛି, ଲୋକ ଯିବା ଆସିବା କରୁଛନ୍ତି। କାଛୁ କୁଣ୍ଡିଆ, ବିଇଞ୍ଚି, ମତୁଳା, ଏମିତି ଯେତେ ପ୍ରକାର ରୋଗ, ସବୁ ରୋଗ ପାଇଁ, କାଛୁ କୁଣ୍ଡିଆ ରୋଗ ପାଇଁ ମାଆଙ୍କ ପ୍ରସିଦ୍ଧ ଜିନିଷ ଇଏ। ଚୁଆ ସିନ୍ଦୁର ହଳଦୀ ଆଣିବ, ମାଆଙ୍କୁ ଲଗେଇ ଗାଧେଇ ଦେବ, ଗାଧେଇ ଦେଇ ନିଜେ ଗାଧେଇବ, ମୁଣ୍ଡିଆ ମାରିବ, ଭୋଗରାଗ କରିକି ଯିବ, ଲାଷ୍ଟ ବେଳେ କୁଲେଇ ଭୋଗେଇ ଦେବ।
ବିଇଞ୍ଚି ଅବତାର ଏଇଠି ବିଶ୍ୱାସ ଅଛି। ପ୍ରଥମରେ ଆସୁ ଚୁଆ ହଳଦୀ ସିନ୍ଦୁରରେ ଗାଧୁଆ ହେବେ, ଗାଧୋଇବା ପରେ ଭୋଗରାଗ କରିବେ, ଯିବେ। ତିନି ପାଳି ପରେ ଆସିଲେ ପୁଣି ଆଉ ଚୁଆ ହଳଦୀରେ ଗାଧେଇବେ, ଗାଧୋଇବା ପରେ ଭୋଗରାଗ କରିବେ, କୁଲା ବାଉଁଶ ବାନ୍ଧିବେ, ତାପରେ ଭଲ ହେଇଯାଏ।
ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଉଇହୁଙ୍କାରୁ ଆବିର୍ଭାବ ହୋଇଥିବା ମାଙ୍କ ନିକଟରେ ବିଇଞ୍ଚି ଭଳି ମାରାତ୍ମକ ରୋଗ ଭଲ ହେଉଥିବାରୁ ମା ବିଇଞ୍ଚି ନାରାୟଣୀ ଭାବରେ ପରିଚିତ। ପ୍ରତ୍ୟେକ ଗୁରୁବାର ରାଜ୍ୟର କୋଣ ଅନୁକୋଣରୁ ଭକ୍ତଙ୍କ ସୁଅ ଛୁଟୁଛି।
ମାଆଙ୍କ ମହିମା ବିଷୟରେ ବାପା ତାର କଣ ନାହିଁ। ମାଆଙ୍କର ବହୁତ ମହିମା। ଏଇ ଛୋଟବେଳୁ ଏଇ ପିଲାଙ୍କର ଯେଉଁ ଚର୍ମ ରୋଗ ବିଷୟରେ ବହୁତ ଦିନରୁ ଲୋକ ଏଠି ଆସି ଭଲ ହୁଅନ୍ତି। ଯେଉଁ ଲୋକ ଡାକ୍ତରଖାନାରେ ଫେରନ୍ତି, ଏଠିକି ମାଆଙ୍କ ନାଁ ସ୍ମରଣା କଲେ ଏଠିକି ସୁନା ହେଇଯାଆନ୍ତି। ଏଇ 15 ଦିନ ପାଇବେ 8 ମାସ ପିଆଜ ରସୁଣ, କିନ୍ତୁ ସେ 15 ଦିନ ବାଦେ କୁଲେଇ ଭୋଗେଇ ଆଣିକି ମାଆଙ୍କ ପାଖରେ ରହନ୍ତି। ଆଉ ବହୁତ କାଳୁ ଉଇ ହୁଙ୍କାରୁ ମାଆଙ୍କର ୟା ବିଷୟରେ ଆମେ ଦେଖି ଆସୁଛୁ ପିଲାରୁ, ଏ ତ ଦେଉଳ ଅଧା ହିଁ ପଡ଼ିଛି। ଆଉ
ଠାକୁରାଣୀ କେବେ ଆଉ କିପରି ଭାବେ ଆବିର୍ଭୂତ ହୋଇଥିଲେ ସେ ନେଇ କୌଣସି ତଥ୍ୟ ନଥିବା ବେଳେ ମା ବିଇଞ୍ଚି ନାରାୟଣୀଙ୍କ ମହିମା ନେଇ ଭକ୍ତଙ୍କର ରହିଛି ପ୍ରଗାଢ଼ ବିଶ୍ୱାସ।
ଚତୁଃପାର୍ଶ୍ୱ ଜଙ୍ଗଲରେ ପରିପୂର୍ଣ୍ଣ, ମଝିରେ ଏକ ଉଇହୁଙ୍କାରେ ଆବିର୍ଭୂତ ହୋଇଛନ୍ତି କେଉଁ ଆବାହନ କାଳରୁ ମା ବିଇଞ୍ଚି ନାରାୟଣୀ। ବିଶ୍ୱାସ ରହିଛି ମାଙ୍କ ପାଖରେ ବିଭିନ୍ନ ଚର୍ମ ରୋଗ ମଧ୍ୟ ଭଲ ହୋଇଥାଏ। ତିନୋଟି ଗୁରୁବାର ମାଙ୍କର ସ୍ନାନ ପାଣିରେ ହଳଦୀ ଆଉ ଚୁଆରେ ରୋଗୀଟିଏ ସ୍ନାନ କରିଥାଏ। ଶେଷ ପାଳିରେ ମାଙ୍କ ପାଖରେ ମାନସିକ ରଖି ଏକ କୁଲା ଆଉ ଭୋଗେଇ ବାନ୍ଧିଥାନ୍ତି। ଏହି ବିଶ୍ୱାସକୁ ନେଇ ରାଜ୍ୟର କୋଣ ଅନୁକୋଣରୁ ମା ବିଇଞ୍ଚି ନାରାୟଣୀଙ୍କ ପାଖରେ ଭକ୍ତଙ୍କ ସୁଅ ଛୁଟୁଛି ଓ ବିଶ୍ୱାସରେ ମଧ୍ୟ ବିଭିନ୍ନ ଚର୍ମ ରୋଗ ସହିତ ଛୋଟ ପିଲାଙ୍କର ବିଇଞ୍ଚି ରୋଗ ମଧ୍ୟ ଏଠାରେ ଭଲ ହେଉଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।